अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ନାତୁଣୀ ସହିତ ସମୟ ବିତି ଯାଉଛି ନା?
ଆଜ୍ଞା।
ଯାହା ହଉ, ଏମିତି ହସ ମଜା ବୁଲାବୁଲି, ହସ ମଜା ମସ୍ତିରେ ଆପଣମାନଙ୍କର ଜୀବନ ବିତୁଛି। କିନ୍ତୁ ଇମୋସନାଲି ଯେତେବେଳେ ଆମେ ଆସିବା, ଇମୋସନ ପଏଣ୍ଟକୁ ଆସିବା ଯେ ଆପଣ ଦୁଇ ଜଣ ଏଇ ଯୋଉ ସମ୍ପର୍କଟି, ଏଇ ଯୋଉ ବଣ୍ଡିଙ୍ଗଟି ଏତେ ଷ୍ଟ୍ରଙ୍ଗ କେମିତି ହେଇପାରିଲା? ନମ୍ବର ୱାନ୍, ଆପଣମାନେ କେମିତି ହେଇପାରିଲେ, କ'ଣ କହିବେ ଯେ ଆମେ ସେଥିରୁ କିଛି ଶିଖି ବି ପାରିବା?
ଯେତେବେଳେ ଫାଷ୍ଟ ବାହା ହେଇକି ଆସିଲି, ବୋଉଙ୍କର ମୋର ସ୍କୁଟିରେ ବୁଲିବା ପାଇଁ ଯାଇଥିଲୁ ଯେ ହଠାତ୍ ଷଣ୍ଢଟା କ'ଣ କଲା, ମାନେ ଏଣ୍ଟ୍ରି କରିଗଲା, ଗାଡ଼ିଟା ପିଟିଗଲା। ଗାଡ଼ି ମାନେ ଯୋଉଠି ସେଇଠି ଅଛି ପଡ଼ିଲୁ। ସେତିକିରେ ବୋଉଙ୍କର ହୋସ୍ ନାହିଁ ଆଉ, ପୁରା ମୁଣ୍ଡ ଫାଟିକି ପୁରା ଇଏ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଆଡମିଟ୍ କରିଦେଲି। ଆଡମିଟ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ଚେକଅପ୍ କରିକି ତାଙ୍କ ହୋସ୍ ଆସିଲା। ମାନେ ମୋର ପୁରା ଗୋଡ଼ ଯଖୁଣୁ ହେଇଯାଇଥିଲା, ଆଉ ଗୋଡ଼ ମୋର ହେଇଛି, ମୋ ଗୋଡ଼କୁ ମୁଁ ଆଉ ନଜର ରଖୁନି। ତାପରେ ଘରକୁ ଆସିଲା ପରେ ତାଙ୍କ ସେବା ସୁତୁରା ଯେମିତି କରିବା କଥା ସବୁ କଲି। ସେ ଉଠି ପାରିଲେନି, କିଛି କଲେନି।
ୟାକୁ ହିଁ କୁହାଯାଏ ଶାଶୁ ବୋହୂଙ୍କର ଯୋଡ଼ି, ଶାଶୁ ବୋହୂଙ୍କର ସମ୍ପର୍କ।
ଏବେ ମୋର ରିସେଣ୍ଟଲି 5 ମାସ ତଳେ ଡେଲିଭରି ହେଇଥିଲା। 28, ମାନେ ପୁଅ ହେଇଥିଲା 28 ଦିନ। ପୁଅ ଯଖୁଣୁ ଏକୋଇଶିଆ ଠିଆ ପାଲା ସବୁ କଲୁ। ଯୋଉଦିନ 28 ଦିନ ହେଲା, ସେଇଦିନ ସକାଳୁ ପୁଅର ହିଁ ଡେଥ୍ ହେଇଗଲା। କିଛି ଜଣା ପଡ଼ିଲାନି କ'ଣ ହେଲା କ'ଣ ନାହିଁ। ହଠାତ୍ ଉଠିଲା ବେଳକୁ ହିଁ ଡେଥ୍ ହେଇଯାଇଛି। ତାପରେ ବୋଉ ବି କିଛି କହିଲେ, କହିଲା ତ ଧୈର୍ଯ୍ୟ ରଖ, ହସ୍ପିଟାଲ ଯିବା, କ'ଣ ହଉଛି ଦେଖିବା। ହସ୍ପିଟାଲ ଗଲା ବେଳକୁ ଡକ୍ଟର କହିଲା ଆଉ ସେ ନାହିଁ।
କ'ଣ ହେଇଥିଲା ତାର, କିଛି ଜଣା ପଡ଼ିଲାନି?
କିଛି ଜଣା ପଡ଼ିଲାନି ମ୍ୟାମ୍।
ସକାଳୁ ତ ଉଠିଲା ବେଳକୁ ପୁରା ଆଉ ଇଏ ହେଇକି ଆଉଜିକି ଅଛି, ଆଉ ରାତି ଭୋରୁ ଉଠେ ଆଗ।
ପୁରା ସ୍ମାର୍ଟ ପିଲାଟେ ହେଇଥିଲା, କିଛି ବି ଜଣା ପଡୁନଥିଲା। ତାକୁ କେହି ବି କହିବେନି ଛୋଟ ଛୁଆ ହେଇଛି କି କିଛି ଜାଣିପାରୁନି। ବହୁତ ମାନେ ଇଏ ଥିଲା, ଏତେ ଜଲ୍ଦି ବି ସେ ବହୁତ ରେସ୍ପଣ୍ଡ ବି କରୁଥିଲା। କିନ୍ତୁ ଏତିକି ଶାଶୁଘର ଭଲ ପାଇଛି ବୋଲି କିଛି କଷ୍ଟ ଜଣା ପଡୁନି। ଯଦି ଶାଶୁଘର ଟିକେ କ'ଣ ପଡ଼ିଯାଇଥାନ୍ତା, ଆହୁରି ହଇରାଣ ହେଇଯାଇଥାନ୍ତି। ଶାଶୁ ଶ୍ୱଶୁର ସମସ୍ତଙ୍କ କୋଅପରେଟ୍ ଅଛି ବୋଲି କିଛି ବି ହଜବେଣ୍ଡ ବି କିଛି ବି କହିଲେନି, କିଛି ନାହିଁ। କହିଲେ ତୋର କ'ଣ ଦୋଷ ଅଛି, ତାର ତ କ'ଣ ହେଲା କିଛି ତ ଜଣା ପଡ଼ିଲାନି, ତୋର କ'ଣ ଭୁଲ ଅଛି।
ଗୋଟେ ମା 10 ମାସ 10 ଦିନ ଗର୍ଭରେ ରଖିକି ଛୁଆଟି ଜନ୍ମ କଲା ପରେ ମାତ୍ର 28 ଦିନ ପରେ ଛୁଆଟି ମାଠୁ ଚାଲିଯିବା, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ବି ହେଇପାରେ ନା ଗୋଟେ ମା ପାଇଁକି। ତ ମୁଁ ଆପଣଙ୍କର ଦୁଃଖ, ଆପଣଙ୍କ କଷ୍ଟ ବୁଝିପାରୁଛି ଦିଦି। ଭଗବାନ ବେଳେବେଳେ ଏମିତି କାହିଁକି ନିଷ୍ପତ୍ତି ନିଅନ୍ତି, ବେଳେବେଳେ ଏମିତି କାହିଁକି ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି, ମୁଁ ଭାବେ ବେଳେବେଳେ। ତଥାପି ଯଦି ବି ଏଭଳି ଗୋଟେ କିଛି ହେଇଛି, ତ ନିଶ୍ଚୟ ସେ ଗୋଟେ କିଛି ଭାବିଥିବେ, କ'ଣ ଗୋଟେ ଚିନ୍ତା କରିଥିବେ, ନିଜ ପାଖକୁ ନେଇଯାଇଥିବେ ଛୁଆକୁ। କିନ୍ତୁ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି। ଏତେ ବଡ଼ କଷ୍ଟକୁ ଆପଣ ଯେତେବେଳେ ସହି ଯାଇଛନ୍ତି, ସହିକି ଆଗକୁ ବଢ଼ି ସାରିଛନ୍ତି, ତ ସେଇ ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ନ୍ତୁ। ଗୋଟେ ସୁନ୍ଦର ଝିଅ ଅଛି ଆପଣଙ୍କର, ସେ ଝିଅର ଭବିଷ୍ୟତ ତିଆରି କରନ୍ତୁ, ତାର ଭବିଷ୍ୟତ ଗଢ଼ି ଦିଅନ୍ତୁ। ନିଜର ହସ ଖୁସିର ପରିବାରରେ ଏତେ ସୁନ୍ଦର ଶାଶୁମା ଆପଣଙ୍କର ଅଛନ୍ତି, ସାଙ୍ଗ ଭଳି ଦି ଜଣ ଅଛନ୍ତି, ଏଇ ପରିବାର ସହିତ ଖୁସିରେ ରୁହନ୍ତୁ ଦିଦି। ଯାହା ହେଇଛି ହେଇଯାଇଛି, ବାସ୍ ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ବାସ୍ ଏତିକି ମୁଁ କହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।